କେନ୍ଦ୍ରାପଡ଼ା ଆତ୍ମାହୁତି ଘଟଣାର ପୀଡ଼ିତାଙ୍କ ମୃତଦେହ କଟକ ଅଣାଯାଇଛି। କଟକ ଏସ୍ସିବିରେ ମୃତଦେହ ପହଞ୍ଚି ବ୍ୟବଚ୍ଛେଦ ହେବ। ଜଣେ ଯୁବକ ବ୍ଲାକମେଲ୍ କରୁଥିବାରୁ ଛାତ୍ରୀ ଜଣକ ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା। କେନ୍ଦ୍ରାପଡ଼ା ଛାତ୍ରୀ ଆତ୍ମାହୁତି ମାମଲାରେ ପଟ୍ଟାମୁଣ୍ଡାଇ ଆଞ୍ଚଳିକ ଥାନା ଏଏସ୍ଆଇ ଶୈଳେନ୍ଦ୍ର ମୋହନ ପଲାଇଙ୍କୁ ବଦଳି, ତାଙ୍କୁ ପୁଲିସ ମୁଖ୍ୟାଳୟକୁ ବଦଳି କରିଛନ୍ତି ଏସ୍ପି। ତଦନ୍ତରେ ସ୍ୱଚ୍ଛତା ପାଇଁ ବଦଳି କରାଯାଇଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ଘଟଣାରେ ଡିଏସ୍ପି ଇମାନ କଲ୍ୟାଣ ନାୟକଙ୍କ ନେତୃତ୍ୱରେ ଚାଲିଛି କ୍ରାଇମବ୍ରାଞ୍ଚ ତଦନ୍ତ। କଲେଜର ପ୍ରତ୍ୟେକ ଦିଗକୁ ନେଇ ତଦନ୍ତ କରାଯାଉଥିବା ସହିତ କଲେଜ ସିକ୍ୟୁରିଟି ଗାର୍ଡକୁ ମଧ୍ୟ ଜେରା କରାଯାଇଛି। ବହୁଚର୍ଚ୍ଚିତ ବଳଙ୍ଗା ନାବାଳିକା ମୃତ୍ୟୁର ପ୍ରତିବାଦ। ରାଜ୍ୟରେ ବଢ଼ି ଚାଲିଥିବା ନାରୀ ନିର୍ଯାତନାର ବିରୋଧରେ ପୁରୀ ଜିଲ୍ଲା ବିଜେଡି ପକ୍ଷରୁ ଶାନ୍ତିପୂର୍ଣ୍ଣ ହରତାଳ। ରାଜ୍ୟ ସରକାର ନାରୀଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ଯାହାକୁ ପ୍ରତିବାଦ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନାରୀ ସୁରକ୍ଷା ଦାବି କରି ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ବିରାଟ ପଟୁଆରରେ ଡିସିପି ଅଫିସରେ ପହଞ୍ଚିଲେ। ବିଶ୍ୱବିଦ୍ୟାଳୟରୁ ଛାତ୍ରୀମାନେ ନିଜ ସୁରକ୍ଷା ପାଇଁ ନାରା ଦେଇ ଡିସିପିଙ୍କୁ ଭେଟିବାକୁ ଆସିଲେ। ହେଲେ ପୁଲିସ ଡିସିପି ଅଫିସର ସବୁ ଗେଟ୍ ବନ୍ଦ ରଖିବାରୁ ଛାତ୍ରୀମାନଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଗଜପତି କୁସୁମପୁର ହତ୍ୟା ଘଟଣାର ଛାନଭିନ୍। ଗୁଣିଗାରେଡ଼ି ସନ୍ଦେହରେ ଗାଁର କରୁଣାକର ଦଳାଇଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିବା ପରେ ମାଟି ତଳୁ ମୃତଦେହ ବାହାର କରାଯାଉଛି। ଅନ୍ଧାରରେ ଚାଲିଛି ଜରୁରୀ ଚିକିତ୍ସା। ଲାଇନ୍ କଟିଯିବାରୁ ଟର୍ଚ୍ଚ ଲାଇଟ୍ରେ ଚାଲିଛି ଚିକିତ୍ସା। ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ଗତକାଲି ସନ୍ଧ୍ୟା 5ଟା 15ରେ ହଠାତ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କଟିଯାଇଥିଲା ଲାଇନ୍। ଉଦଳା ନାବାଳିକା ଦୁଷ୍କର୍ମରେ ସାଂଘାତିକ ତଥ୍ୟ। ତିନି ଅଭିଯୁକ୍ତଙ୍କ ମଧ୍ୟରେ ଅଛି ପୀଡ଼ିତା ଭିଣେଇ। ପୀଡ଼ିତ ଭିଣେଇ। ତିନି ଅଭିଯୁକ୍ତ ମାସେ ଭିତରେ ଅଲଗା ଅଲଗା ସମୟରେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲେ। ଘଟଣାର ଦେଢ଼ ମାସ ପରେ ଥାନାରେ ଅଭିଯୋଗ ହେବା ପରେ ପୁଲିସ ତିନି ଜଣଙ୍କୁ ଗିରଫ କରିଛି। ସେପଟେ ଅନୁଗୋଳ ଜିଲ୍ଲା ଛେଣ୍ଡିପଦାରେ ଆଦିବାସୀ ମହିଳାଙ୍କୁ ଗଣଦୁଷ୍କର୍ମ ମାମଲାରେ ବାଗଡ଼ିଆ ଥାନା ପୁଲିସ ଦୁଇ ନାବାଳକ ଆଉ ଜଣେ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ରାଜ୍ୟରେ ପୋଷ୍ଟାଲ କ୍ଷେତ୍ରରେ ଅଚଳାବସ୍ଥା ଜାରି। 6 ଦିନରୁ ଅଧିକ ବିତିଯାଇଥିଲେ ମଧ୍ୟ ଲୋକେ ଆଜି ବି ପୋଷ୍ଟ ଅଫିସରେ ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଠିଆ ହୋଇଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱର ସ୍ଥିତ ଜିପିଓରେ ଶହ ଶହ ଲୋକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ବିନା ଅନୁମତିରେ ଛୁଟିରେ ପ୍ରଧାନ ଶିକ୍ଷୟିତ୍ରୀ ଆଣିଲେ ଅଭିଯୋଗ ଆଣିଲେ ସ୍ଥାନୀୟ ସରପଞ୍ଚ। ଘଟଣାଟି ଯାଜପୁର ଜିଲ୍ଲା ମଲ୍ଲିପୁର ଚନ୍ଦ୍ରମୁ ପ୍ରାଥମିକ ବିଦ୍ୟାଳୟର। ବିନା କୌଣସି ଅଧିକାରୀଙ୍କ ଅନୁମତିରେ ପ୍ରଧାନ ଶିକ୍ଷୟିତ୍ରୀ କେମିତି ଛୁଟିରେ ରହିଲେ ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଜି ରାଜ୍ୟସ୍ତରୀୟ ଜାତୀୟ ହସ୍ତତନ୍ତ ଦିବସ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗ ଦେଇଥିବା ବେଳେ ବିଶିଷ୍ଟ ବଲିଉଡ ଅଭିନେତ୍ରୀ ମାଧୁରୀ ଦୀକ୍ଷିତ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଜଟଣୀ ୱାଟକୋ ଅଫିସ ପରିସରରେ ସ୍ଥାନୀୟ ଲୋକଙ୍କ ହୋହାଲ୍ଲା। 4 ଦିନ ହେବ ପାନୀୟ ଜଳ ନ ମିଳିବାରୁ ପାଣି ପାଇଁ ଅସ୍ତବ୍ୟସ୍ତ ଜଟଣୀ ସହର। ପୁରୀ ସରକାରରେ ହଜାର ହଜାର କୋଟି ଟଙ୍କା ମେଗା ଜଳଯୋଗାଣ ପାଇଁ ଦିଆଯାଇଥିଲା। ସରକାର ପରିବର୍ତ୍ତନ ପରେ ଜଳଯୋଗାଣ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି, ଯାହାକୁ ନେଇ ବିକ୍ଷୋଭ କରାଯାଇଛି। ସାମ୍ନାକୁ ଆସିଲା ପିଲା ନିଖୋଜର ସିସିଟିଭି ଭିଜୁଆଲ। ନନ୍ଦିଘୋଷ ଟିଭି ହାତରେ ଲାଗିଲା ଏକ୍ସକ୍ଲୁସିଭ ଫୁଟେଜ। 9 ବର୍ଷର ଝିଅ ନିଖୋଜ ନେଇ ରାଜଧାନୀର ଲକ୍ଷ୍ମୀସାଗର ଥାନାରେ ଏତଲା। ଏତଲା ପାଇବା ପରେ ଛାନଭିନ ଆରମ୍ଭ କଲା ପୁଲିସ। ଶ୍ରାବଣ ସରି ଭାଦ୍ରବ ଆରମ୍ଭ ହେବ, କିନ୍ତୁ ଜମିରେ ନାହିଁ ଜଳ। ବର୍ଷା ଅଭାବରୁ ଜମି ଫାଟି ଆଁ କଲାଣି। ଦୀର୍ଘଦିନ ହେବ କେନାଲରେ ଆସୁନି ପାଣି, ଯେଉଁଥିପାଇଁ ଚିନ୍ତାରେ ଏବେ ଶହ ଶହ ଧାନ ଚାଷୀ। ଏ ଦୃଶ୍ୟ କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳର। ପାଣି ଅଭାବରୁ ଚାଷ ଜମି ଫାଟି ଆଁ କଲାଣି। କେନାଲ ଭିତରେ ଅଜଣା ମୃତଦେହ ଉଦ୍ଧାର। ଟିଟିଲାଗଡ଼ ଉପକଣ୍ଠ ସ୍ଥିତ ପର୍ଯ୍ୟଟନ କ୍ଷେତ୍ର କୁମୁଡ଼ା ପାହାଡ଼ ଶିବ ମନ୍ଦିରର ପଛପଟ ଏକ କେନାଲ ଭିତରେ ଏକ ମୃତଦେହ ଠାବ ହୋଇଛି। ମୃତକଙ୍କ ବୟସ 30ରୁ 35 ହେବ ବୋଲି ଜଣାପଡ଼ିଛି।